ବର୍ତ୍ତମାନ ଜଗତସିଂହପୁରରେ କ'ଣ ଚର୍ଚ୍ଚା ହେଉଛି? ଚିରଞ୍ଜୀବ ବାବୁ ଦଳରୁ ଗଲେ ବା ଦଳର ଯେଉଁ ମୂଳଦୁଆଟା ସେଇଟା ୱିକେନ୍ ହେବ।
ପିସିସି ସଭାପତି ଶରତ ପଟ୍ଟନାୟକ ଦଳ ବିରୋଧୀ କାର୍ଯ୍ୟ ପାଇଁ ଚିରଞ୍ଜୀବି ବିଶ୍ୱାଳ ଦଳରୁ ନିଲମ୍ବିତ କରିବା ପରେ ଏହାକୁ ଘୋର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ବାଲିକୁଦା ବ୍ଲକ କଂଗ୍ରେସ। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ବ୍ଲକରେ କଂଗ୍ରେସ ଦଳ ଦୁଇ ବରିଷ୍ଠ ନେତାଙ୍କୁ ଦଳ ବିରୋଧ କାର୍ଯ୍ୟ ପାଇଁ ନିଲମ୍ବିତ କରାଯିବାକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ ଓ ବିକ୍ଷୋଭ ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ବାଲିକୁଦା ବ୍ଲକ କଂଗ୍ରେସ ଦଳୀୟ କର୍ମୀମାନେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲିକୁଦା ବ୍ଲକ ଅଫିସ ସମ୍ମୁଖରେ ମହମ୍ମଦ ମୁକିମ, ଚିରଞ୍ଜୀବି ବିଶ୍ୱାଳ କଂଗ୍ରେସରୁ ନିଲମ୍ବନକୁ ପ୍ରତ୍ୟାହାର ଦାବିରେ ଏହି ବିକ୍ଷୋଭ ଦେଖାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବିତ କରାଯାଇଛି। କାରଣ ଦର୍ଶାଅ ନୋଟିସର ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ନିଲମ୍ବିତ କରାଯାଇଛି। କଂଗ୍ରେସର ଶୃଙ୍ଖଳା କମିଟି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେହିପରି କଟକ ବାରବାଟୀ ବିଧାୟକ ମୁକିମ ଓ ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବୀଙ୍କ ବିରୁଦ୍ଧରେ ପୂର୍ବରୁ ଦଳ ବିରୋଧୀ ନେଇ ଅଭିଯୋଗ ଆସିଥିଲା। ଏନେଇ ଉଭୟଙ୍କଠାରୁ ଏଆଇସିସି ପକ୍ଷରୁ ସ୍ପଷ୍ଟୀକରଣ ମଗାଯାଇଥିବା ବେଳେ ଦୁଇ ନେତା ପ୍ରଶ୍ନର ଉତ୍ତର ଦେଇଥିଲେ। ମାତ୍ର ଉଭୟଙ୍କଠାରୁ ମିଳିଥିବା ଉତ୍ତର ସନ୍ତୋଷଜନକ ନଥିବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଡିଏସି ପକ୍ଷରୁ କୁହାଯାଇଛି, ଯାହାକୁ ଘୋର ବିରୋଧ କରିଛି ଦଳ। ଯଦି ଆଗାମୀ ଦିନରେ ଏହି ନିଲମ୍ବନକୁ ପ୍ରତ୍ୟାହାର କରାନଯାଏ, ତେବେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି।
ହଁ, ଅତି ଅନ୍ୟାୟ ଅନୀତି ହେଇଛି। ଜନପ୍ରିୟ ନେତା ଚିରଞ୍ଜୀବି ବାବୁ। ଚିରଞ୍ଜୀବି ବାବୁ ବି କଂଗ୍ରେସ ଦଳର ଗୋଟେ ଆଗଧାଡ଼ିର ନେତା। ତାଙ୍କ ବାପା ବି ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ଥିଲେ। ବହୁ ଜନହିତକର କାର୍ଯ୍ୟ କରିଛନ୍ତି। ଚିରଞ୍ଜୀବି ବାବୁ ଜନମାନସର ନେତା। ବାଲିକୁଦା, ଆମର ବାଲିକୁଦା, ଏରସମା, ତିର୍ତ୍ତୋଲ, ପାରାଦୀପ, ଜଗତସିଂହପୁର ଚାରିଟି ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତା। ଚିରଞ୍ଜୀବି ବାବୁଙ୍କ ସଜେସନରେ ଜିଲ୍ଲା ଚାଲେ। ତାଙ୍କୁ ଅତି ଅନ୍ୟାୟ ଅନୀତି ଭାବେ ଯେଉଁଭଳି ଭାବେ ବରଖାସ୍ତ କରିଛନ୍ତି, ଆମେ ଏଇଟା ନିନ୍ଦା କରୁଛୁ।
ଯେହେତୁ ଅଖିଳ ଭାରତୀୟ କଂଗ୍ରେସ କମିଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଗୋଟେ ବର୍ଷିଆନ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମ ଯିଏ କଟକର ବିଧାୟକ ଅଛନ୍ତି, ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି ଭାରତବର୍ଷରେ, ଇଏ ଯେଉଁ ନିଷ୍ପତ୍ତି କଂଗ୍ରେସ ଦଳ ନେଇଛି ତାକୁ ଆମେ ଅନ୍ତତଃ ପକ୍ଷେ ଅନୁରୋଧ କରୁଛୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, let the Congress party should reconsider their decision to evoke the suspension immediately. Suspension ପ୍ରତ୍ୟାହାର କରୁ ଏବଂ ନଚେତ ନାହିଁ ଆଗାମୀ ଦିନରେ ଲକ୍ଷ ଲକ୍ଷ କଂଗ୍ରେସ ୱାର୍କର ବାଧ୍ୟ ହେବେ ତାଙ୍କର ନିଷ୍ପତ୍ତି ନେବାକୁ। ଏଇଟା ଆମର ହାଇକମାଣ୍ଡ ଆଗରେ, ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ଯିଏ ସଭାପତି ଅଛନ୍ତି ଏବଂ ରାହୁଲ ଗାନ୍ଧୀଜୀଙ୍କୁ ଏବଂ ସୋନିଆ ଗାନ୍ଧୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.